ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି। ନାରୀ ସମାଜର ଗୋଟିଏ ସୁନ୍ଦର ଅଙ୍ଗ, ଯିଏ ବଳିଷ୍ଠ ହେଲେ, ବିକଶିତ ହେଲେ ସମାଜ ବିକଶିତ ହୁଏ। ନାରୀର ଗର୍ଭରେ ସମାଜ ସୃଷ୍ଟି ହୁଏ, ନାରୀ ହିଁ ସମାଜକୁ ପରିପାଳନ କରେ। ନାରୀ ଦ୍ୱାରା ହିଁ ସମାଜର ଉତ୍ତର ପିଢ଼ି ଆଗାମୀ ସମୟକୁ ପ୍ରସ୍ତୁତ କରନ୍ତି। ତେଣୁ ମୋଟ ଉପରେ ନାରୀ ସର୍ବମାନ୍ୟ। କିନ୍ତୁ ପୁରାଣ ପୃଷ୍ଠାରେ ବିଭିନ୍ନ ସ୍ଥାନରେ ଦେଖାଯାଇଛି ନାରୀକୁ ଅପମାନିତ କରାଯାଇଛି ବିଭିନ୍ନ ସ୍ଥାନରେ। ଆଜି ମଧ୍ୟ ପୁରୁଷ ପ୍ରଧାନ ସମାଜ ବିଭିନ୍ନ ସମୟରେ ନିଜର ଅହଙ୍କାର ଯୋଗୁଁ ହେଉ ବା ଅନ୍ୟାନ୍ୟ କାରଣ ଯୋଗୁଁ ହେଉ ନାରୀକୁ ଅପମାନିତ କରିବା ପାଇଁ ଚେଷ୍ଟା କରୁଛି। ଯେତେ ଆମେ ବଡ଼ପାଟି କରି ନାରୀ ପୁରୁଷ ସମାନ ସମାନ କହିଲେ ମଧ୍ୟ ଏ କଥାଟା ସହଜରେ ସମାଜରେ ପ୍ରମାଣିତ ହୋଇପାରୁନାହିଁ। ଆଜି ମୋ ମନରେ ପ୍ରଶ୍ନ ଆସିଛି, ନାରୀକୁ ଅପମାନିତ କଲେ ସର୍ବନାଶ ହୁଏ କି? ପୁରାଣ କ'ଣ ଆମକୁ ଏଇ ଶିକ୍ଷା ଦିଏ ବା ଅତୀତ ଭବିଷ୍ୟତ ଆମକୁ କ'ଣ ଏଇ ଶିକ୍ଷା ଦିଅନ୍ତି? ଏଇ ବିଷୟବସ୍ତୁକୁ ଆସନ୍ତୁ ଆଜି ଆଲୋଚନା କରିବା ପାଇଁ ସ୍ୱାଗତ କରିବା ଆମମାନଙ୍କ ଗହଣକୁ ଅତିଥିମାନଙ୍କୁ। ଅତିଥି ରୂପରେ ଅଛନ୍ତି ପଣ୍ଡିତ ଯୁଗଳ କିଶୋର ସାହୁ ମହୋଦୟ। ସାର୍, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଆମମାନଙ୍କ ଗହଣରେ ଅଛନ୍ତି ଡକ୍ଟର ମୃଣ୍ମୟୀ ରଥ ମ୍ୟାଡ଼ାମ, ନମସ୍କାର, ସ୍ୱାଗତମ। ପ୍ରଥମେ ସ୍ୱଳ୍ପ ସମୟରେ ମୁଁ ଆପଣଙ୍କର ମତାମତ ନେବା ପାଇଁ ଚାହିଁବି। ମୋର ମନ ମଧ୍ୟରେ ଏଇ ପ୍ରଶ୍ନ ଆସିଛି ଯେ ସତରେ କ'ଣ ନାରୀକୁ ଅପମାନିତ କଲେ ସର୍ବନାଶ ହେଇଯାଏ?
ନାରୀକି ଅପମାନ କଲେ କେତେକ ଜାଗାରେ ଦେଖାଯାଏ ଯେ ସର୍ବନାଶ ହେଇଯାଏ, କିନ୍ତୁ ପ୍ରକୃତରେ ସବୁ କ୍ଷେତ୍ରରେ ନାରୀକି ଅପମାନ କଲେ ସର୍ବନାଶ ହୋଇଯାଏ ନାହିଁ।
ସବୁ କ୍ଷେତ୍ରରେ ହୋଇଯାଏ ନାହିଁ।
ନା।
ଠିକ୍ ଅଛି, ବିକଳ୍ପରେ ଆପଣ କ'ଣ କହିବେ ମ୍ୟାଡ଼ାମ?
ମୋ ବିଚାରରେ ଯଦି ନାରୀକୁ ଆମେ ଅପମାନ କରୁ ବା ତାକୁ ସବୁବେଳେ ନୀଚ ଦେଖିବାକୁ ଚେଷ୍ଟା କରୁ, ନିଶ୍ଚିତ ଆକାରରେ ବହୁତ ଖରାପ ହୋଇଥାଏ, ସର୍ବନାଶ ଆଡ଼କୁ ଗତି ହିଁ କରିଥାଏ।
ସର୍ବନାଶ ଆଡ଼କୁ ଗତି କରିଥାଏ। ଆମେ କେଉଁ ଦୃଷ୍ଟିରୁ ବିଚାର କରିବା? ଆମେ ଧର ସମାଜ ବିଜ୍ଞାନ ଦୃଷ୍ଟିରୁ ବିଚାର କରିବା। ବର୍ତ୍ତମାନ ସମାଜ ବିଜ୍ଞାନ ଯଦି କହୁଛେ, ତାହେଲେ ସମାଜର ଛୋଟ ଏକକ ପରିବାର ଆଜ୍ଞା। ପରିବାରରେ ନାରୀ ପୁରୁଷ ଦୁଇ ଜଣ ହେଉଛନ୍ତି ଗୋଟିଏ ଅଙ୍ଗ। କିନ୍ତୁ ଦେଖାଯାଉଛି ଯେ ବିବାହ ଉପରାନ୍ତେ ବର୍ତ୍ତମାନ ଜୀବନ ବଡ଼ ଦୁର୍ବିସହ ହେଇଯାଉଛି। ସ୍ୱାମୀ ସ୍ତ୍ରୀ ଭିତରେ ଭଲରେ ପଡ଼ୁନାହିଁ, ସେମାନେ ପରସ୍ପରକୁ ମ୍ୟାନେଜ୍ କରିପାରୁନାହାନ୍ତି, ଗୋଟେ ଭଲ ପରିବାର ଗଢ଼ା ହେଇପାରୁନି। ଆଜିକାଲି ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ତଳ କୋର୍ଟ ପର୍ଯ୍ୟନ୍ତ ଏଇସବୁ ମାମଲା, ପାରିବାରିକ ମାମଲା, ଫ୍ୟାମିଲି କୋର୍ଟ ହେଉ ଅନ୍ୟାନ୍ୟ ସ୍ଥାନରେ ବିଭିନ୍ନ ଭାବରେ ଗଡ଼ୁଛି। କ'ଣ ୟାର ଆପଣ କହିବେ? ଏଇସବୁ ମାନେ ଉତ୍ତର ମିଳୁଛି ଯେ ନାରୀକୁ ଅପମାନିତ କରୁଛନ୍ତି, ଏଇଭଳି ଘଟୁଛି, ଆପଣ କ'ଣ କହିବେ?
ନାରୀ ପୁରୁଷର ହେଉଛି ଅର୍ଦ୍ଧାଙ୍ଗିନୀ। ୟାର ଯେତିକି ପୁରୁଷର ଯେତିକି ଅଧିକାର, ନାରୀର ମଧ୍ୟ ହେଉଛି ସେତିକି ଅଧିକାର। ପ୍ରତ୍ୟେକ ଅଧିକାର ପାଇବାଟା ଉଚିତ। ଯେଉଁଠି ଅଧିକାରରୁ ଯିଏ ବଞ୍ଚିତ ହେବ, ସେଠି ଅନ୍ୟାୟଟା କରାଗଲା, ପୁରୁଷ ପ୍ରତି ହେଉ କିମ୍ବା ନାରୀ ପ୍ରତି ହେଉ। କେବଳ ଯେ ନାରୀ ଯଦି ଅନ୍ୟାୟ କରିଥାଏ, ତା ପ୍ରତି ଯଦି ଆମେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ସେଠି ଯେ ଧ୍ୱଂସ ହେଇଯିବ ପୁରୁଷ, ସେଇଟା କଦାପି ସମ୍ଭବପର ନୁହଁ। ଆଉ ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିବା ନାରୀକି ହତ୍ୟା କରାଯାଇଛି, କିନ୍ତୁ ସେଥିରେ ପୁରୁଷର ଅଗ୍ରଗତି ହେଇଛି। ଉଦାହରଣ ସ୍ୱରୂପ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ରାମ ଯେତେବେଳେ ଜନ୍ମ ହେଲେ, ସେ ବିଶ୍ୱାମିତ୍ର ଋଷିଙ୍କର ଯାଗ ରକ୍ଷା କରିବା ସକାଶେ ଚାଲିଲେ କାମ୍ୟକବନ ଆଡ଼କୁ। ସେଠି ତାଡ଼କା, ସେ ହେଉଛି ନାରୀ, ସେ କ'ଣ କରୁଥିଲା? ସମାଜର ଅମଙ୍ଗଳ କରୁଥିଲା, ମୁନି ଋଷିମାନଙ୍କର ଯଜ୍ଞ ନଷ୍ଟ କରୁଥିଲା, ଯଜ୍ଞ କାର୍ଯ୍ୟ କରେଇ ଦେଉନଥିଲା। ତେଣୁ
ଦଣ୍ଡିତ ହେଲା।
ଦଣ୍ଡିତ ହେଲା। ରାମଚନ୍ଦ୍ର ସେ କ୍ଷେତ୍ରରେ ନାରୀକୁ ବଦ୍ଧ କଲେ। ବଦ୍ଧ କରିବା ଫଳରେ ବ୍ରାହ୍ମଣ ସମାଜ ସୁରକ୍ଷିତ ରହିଲେ, ଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେଲା। ଯଜ୍ଞ କରିବା ଫଳରେ ପ୍ରାଣୀମାନେ ବଞ୍ଚିଲେ, ବର୍ଷା ଭଲ ହେଲା, ଶସ୍ୟ ଭଲ ଉପୁଜିଲା। ଏଇଟା ଜନସମାଜର ହିତ ହେଲା। ନାରୀଟା ମୃତ୍ୟୁବରଣ କରିବା ଫଳରେ ନାରୀକୁ ଯିଏ ମାରିଲେ, ସେ କ'ଣ କଲେ? ପରୋକ୍ଷ ଭାବରେ ଜନସମାଜର ମଙ୍ଗଳ କଲେ।
ମ୍ୟାଡ଼ାମ, ଏଇ କଥାରୁ ଗୋଟେ କଥା ମୋର ମନେ ପଡ଼ୁଛି, ସୂର୍ପଣଖାର ନାସା କାନ ମଧ୍ୟ ଖଣ୍ଡିତ କରାହେଇଥିଲା। ଏଠି ଦଣ୍ଡିତ କରାଗଲା ଜଣକୁ, ମୃତ୍ୟୁଦଣ୍ଡ ଦିଆହେଲା, ଆଉ ଜଣଙ୍କୁ ଭଗବାନ ରାମ ମଧ୍ୟ ଖଣ୍ଡିତ କରିଥିଲେ।
ଏଠି ମଧ୍ୟ ଆମେ ଦେଖିଲେ ସେ ମଧ୍ୟ ତାର ଯେଉଁ ଭାବନା ନେଇ ଆସିଥିଲା, କାମୁକ ଭାବନା, ଜଣେ ପୁରୁଷର ଯେଉଁ ଧର୍ମ ଅଛି ଯେ ମୁଁ ଏକ ପତ୍ନୀ ବ୍ରତକୁ ନିଷ୍ଠାର ସହ ପାଳନ କରିବି, ତାକୁ ସେ ସେଥିରୁ ଓହରେଇ ଆଣିବା ପାଇଁ ଚେଷ୍ଟା କରୁଥିଲା। ତାଦ୍ୱାରା ଭଗବାନ ତାକୁ ଦଣ୍ଡିତ କଲେ, ତାକୁ ତାର ଶିରୀକୁ ଖଣ୍ଡିତ କଲେ। ଏଇ କଥା ଗୁଡ଼ାକୁ କେମିତି ଦୃଷ୍ଟିରେ ଆପଣ ଦେଖିବେ?
ସାର୍ ଯେଉଁ କଥାଟି କହିଲେ, ଆମ ସେଇ ଜିନିଷ ଗୋଟେ ସୃଷ୍ଟି ଅଛି। ସୃଷ୍ଟିରେ ପ୍ରଥମ ଜିନିଷ ହେଉଛି ଆମେ ଧର୍ମ ରକ୍ଷା କରିବା। ଗୋଟେ ସୃଷ୍ଟିକୁ ଚଲେଇବାକୁ ହେଲେ ଧର୍ମ ରକ୍ଷା କରିବାକୁ ପଡ଼ିବ, ସେ ନାରୀ ହଉ କି ପୁରୁଷ ହଉ। ଯଦି ଜଣେ ଅଧର୍ମରେ ଯାଇକି କାହାର କ୍ଷତି କରୁଛି, ତାର ବିନାଶରେ କେବେ ହେଲେ କାହାର ବିନାଶ, କେବେ ହେଲେ ସୃଷ୍ଟିର ବିନାଶ ହେବନି। ତେଣୁ ସିଏ ନାରୀ ହେଲେ ସେ ରାକ୍ଷସୀ ଥିଲା, ସେ ଗୋଟେ ସାଧାରଣ ଗୋଟେ ଆଜିକାଲି ଝିଅମାନେ ମଧ୍ୟ ମାନେ କୋର୍ଟର ସାହାଯ୍ୟ ନେଇକି ଶାଶୁ ଶ୍ୱଶୁରଙ୍କୁ ହଇରାଣ କରୁଛନ୍ତି। ସେଇଠି ସେଇ ନାରୀର ଯଦି ବିନାଶ ହେବ କେବେ କ୍ଷତି ହେବନି। କିନ୍ତୁ ଆମେ କହୁଛେ ଧର୍ମରେ ରହିକି ଗୋଟେ ମାନେ ଗୋଟେ ସଚୋଟ ଜାଗାରେ ଗୋଟେ ନାରୀ, ସହଜତ ନାରୀ ଅବଳା ବୋଲି ଆମେ କହୁ, କାରଣ ଫିଜିକାଲି ସେ ଗୋଟେ ପୁରୁଷଠୁ କମ୍ ତା ବଳ। ତେଣୁ ଯେତେବେଳେ ଆମେ ସେଇ ଅବସ୍ଥାରେ ତାକୁ ଆମେ ଟର୍ଚର କରୁ, ତାକୁ ହଇରାଣ କରିଥାଉ, ତାର କୌଣସି ଭୁଲ ନାହିଁ, ତାକୁ ଆମେ ହଇରାଣ କରିବାକୁ ଚେଷ୍ଟା କରିଥାଉ, ନିଶ୍ଚିତ ଆକାରରେ ତାର ଗୋଟେ ଫଳଟା ବହୁତ ଖରାପ ହେଇଥାଏ। ଆମର ନିଜ ଜଗନ୍ନାଥ ସଂସ୍କୃତି ଦେଖୁନାହାନ୍ତି, ମା ଲକ୍ଷ୍ମୀଙ୍କୁ ଯେତେବେଳେ ବଳଭଦ୍ର, ଭଗବାନ ବଳଭଦ୍ର ଜଗନ୍ନାଥଙ୍କୁ କହିଲେ କି ମାଙ୍କୁ ବାହାର କରିଦିଅ, ବାହାର କରିଦେଲା ପରେ ଭଗବାନ ସ୍ୱୟଂ କଷ୍ଟ ପାଇଥିଲେ। ସିଏ 12 ବର୍ଷ ଧରିକି ବୁଲିଥିଲେ, ତାଙ୍କୁ ଖାଇବାକୁ ମିଳିନଥିଲା। ସେଇଥିରୁ ଆମ ସଂସ୍କୃତିରେ ବି ଦିଆଯାଇଛି ଇମ୍ପୋର୍ଟାନ୍ସ କି ନାରୀ କେତେ ଉଚ୍ଚ ଅବସ୍ଥାରେ ଆଉ ହେଉଛି। ମୁଁ ତ ଫିଲ୍ କରୁଛି କି ଆଜିକାଲି ଯେଉଁ ସୃଷ୍ଟିରେ ଆମେ ଏତେ ଅସୁବିଧା ଦେଖୁଛେ, ଏତେ କଷ୍ଟ ଲୋକମାନେ ପାଉଛନ୍ତି, ପ୍ରକୃତି ମାଆକୁ ଆମେ କେତେ କଷ୍ଟ ଦେଉଛେ। ପ୍ରକୃତି ବି ଆମ ପୃଥିବୀ ବି ଗୋଟେ ମା, ମାଆକୁ ଆମେ କେତେ ଟର୍ଚର କରୁଛେ, ତାର ଫଳ ଏବେ କରୋନାଠୁ ଆରମ୍ଭ କରି ସବୁ ପ୍ରକାର ରୂପରେ ଧାରଣ କଲାଣି, ପଲ୍ୟୁସନ୍ ହେଲାଣି। ତେଣୁ ନାରୀକୁ ଆପଣ ଗୋଟେ ମଣିଷ ରୂପରେ ନେଇପାରନ୍ତି ବା ତାକୁ କୌଣସି ଏକ ରୂପ ନେଲେ ନାରୀକୁ ସବୁବେଳେ ସମ୍ମାନ ଦେବା ଉଚିତ।
ମୋର ଶ୍ରୀରାମଚରିତ ମାନସର ଗୋଟିଏ କଥା ମନେ ପଡ଼ୁଛି, ଯେଉଁଠି କୈକେୟୀ ମା କୋପଭବନରେ ଶୋଇଛନ୍ତି ଏବଂ ଦଶରଥଜୀ ଯାଉଛନ୍ତି ତାଙ୍କ ପାଖକୁ। ସେଠି ଗୋଟେ ସୁନ୍ଦର କଥା ଗୋସ୍ୱାମୀ ଲେଖୁଛନ୍ତି ଯେ ଯଦ୍ୟପି ନୀତି ନିପୁଣ ନର ରାହୁ, ନାରୀ ଚରିତ ଅମ୍ବୁଧି ଅବଗାହୁ ବା ଜଲଧି ଅବଗାହୁ। ଅର୍ଥାତ୍ ସମୁଦ୍ରକୁ ଯେମିତି ଗାଧେଇକିରି ଜଣେ ଚେଷ୍ଟା କରିକିରି ମାପିବାକୁ ଚେଷ୍ଟା କରିବା, ଗୋଟେ ଲବଣ କଣ୍ଢେଇ ସମୁଦ୍ର ମାପିବା ଯେମିତି ଗୋଟେ ଅସମ୍ଭବ ବ୍ୟାପାର, ନାରୀର ଚରିତ୍ର, ତା ମନ କଥା, ତା ଭିତରର କଥା, ତାର ସେଗୁଡ଼ାକୁ ମାପିବା କଷ୍ଟ। ତେଣୁ ନାରୀ ଭିତରେ କେତେବେଳେ କେଉଁ ପ୍ରକାରର ଭାବନା ଅଛି, ସେ ଅଶାନ୍ତ ଭାବନା, ଅଶାନ୍ତ ଭାବନା, ଝଡ଼ଯୁକ୍ତ ଭାବନା, କୁଭାବନା, ସୁଭାବନା, ୟାକୁ କାଳେ ସହଜରେ ଜାଣି ହୁଏନି। ତେଣୁ ତାକୁ ଜଣେ କେମିତି କ'ଣ ପରିଚାଳନା କରିବ, ମାନ ଅପମାନ ଏସବୁ କଥା କେମିତି ହେବ?
ବାସ୍ତବରେ ଆପଣ ଯାହା କହିଲେ, ନାରୀର ଚରିତ୍ର କଥାଟା ଆମେ କେବେ ହେଲେ କହିପାରିବା ନାହିଁ। ନାରୀ ଚରିତ୍ର ଅବର୍ଷଂ ଚାପତି ବର୍ଷଂ ଦେବା ନ ଜାନାସି କୁତ ମନୁଷ୍ୟା। ଏଇ ନାରୀ ଚରିତ୍ର ଦେବତାମାନେ ଜାଣିପାରନ୍ତି ନାହିଁ, ମନୁଷ୍ୟମାନେ ଜାଣିବେ କେତେକେ। ଆମର ମହାଶୟା କହିଲେ ଦ୍ରୌପଦୀ କ'ଣ କରିଥିଲେ ଯେ ତାଙ୍କ ପାଇଁ ଦୁର୍ଯ୍ୟୋଧନ ଦଣ୍ଡ ଦେଇଦେଲା, କୁରୁସଭା ସ୍ଥଳେ ତାଙ୍କୁ ବିବସନ କରିବାକୁ ଲାଗିଲା। ଆମେ ଜାଣିଛେ ଯେମିତି କର୍ମ କରିବ ସେମିତି ଫଳ ଫଳିବ। ଯାଦୃଶଂ ବପତି ବୀଜଂ କ୍ଷେତ୍ର ମାସାଦ୍ୟ କର୍ଷକ ସୁକୃତେ ଦୁଷ୍କୃତେ ବାପି ତାଦୃଶଂ ଦୃଶ୍ୟତେ ଫଳ। ଯେ ଯେମିତି କର୍ମ କରିବ ସେମିତି ଫଳ ଫଳିବ। ନାରୀ ହେଲେ ଠିକ୍ କର୍ମ ଉପରେ ନିର୍ଭର କରିବାକୁ ପଡ଼ିବ। କୁଳୀନା ସତ୍ୟବତୀ ସୁପତି ବରତା ଏମାନଙ୍କ ଠାରେ ଥାଏ ନକରିଣ ଚିନ୍ତା। ନାରୀର ଏ ପ୍ରକୃତିଟା ରହିବ। ନାରୀ କର୍ତ୍ତବ୍ୟଶୀଳ ହେବା କଥା। ସନ୍ଥ କବି ଭୀମ ଭୋଇ ନାରୀ ଶିକ୍ଷା ବାବଦରେ ଗୋଟିଏ କଥା କହିଛନ୍ତି, ନ ରହିବ ଟାଣ ଗର୍ବ ଅଭିମାନ କରୁଥିବ ଏକ ଭାବ, ପୁରୁଷଙ୍କୁ ନାରୀ ଜ୍ଞାନ ବୁଝାଇଲେ ସତ୍ୟଯୁଗ ଲେଉଟିବ। ଏଇଟା ହେଉଛି ଗୋଟେ ମହତ କଥା। ନାରୀ ଆଜିକାଲି କହୁଛନ୍ତି ମୁଁ ପାଠ ପଢ଼ିଦେବି, ପାଠ ପଢ଼ିକି ଭଲ ଚାକିରିଟା କରିଦେବି, ଚାକିରି କଲେ କ'ଣ କରିବି, ରୋଜଗାର କରିବି, ସ୍ୱାମୀକି ମୁଁ ଗୋଟେ ଗୋତି ଶ୍ରମିକ କରିକି ରଖେଇବି, ତୁ ତ ରୋଜଗାର କରୁଛୁ ମୁଁ ରୋଜଗାର କରୁଛି। ଅନେକ କ୍ଷେତ୍ରରେ ଦେଖାଯାଉଛି ଏଇଟା।
ନାଇଁ କ'ଣ ମ୍ୟାଡ଼ାମ୍
ନାଇଁ ନାଇଁ ନାଇଁ,
ନାଇଁ ମ୍ୟାଡ଼ାମ୍, ଗୋଟେ
ନାହିଁ କଲେଣି, ନା ନା କଲେଣି।
ମୁଁ ଆପଣଙ୍କ ସହିତ ଜମା ରାଜି ନୁହେଁ।
କୁନ୍ଥେଇକି ନାଇଁ, ଗୋଟେ କୁନ୍ଥେଇକି କାହିଁକି ନାହିଁ କରୁଛନ୍ତି? ଆପଣ ନ ହେଇପାରନ୍ତି ନାଇଁ।
ନାଇଁ ନାଇଁ ନାଇଁ, ସେଇଆ ନାଇଁ, ମୁଁ ଆପଣଙ୍କୁ କହିବି କାହିଁକି ଆପଣ ଏଇ ଯେଉଁ ପ୍ରଶ୍ନଟି କରିଲେ, କାହିଁକି ଆଜି ନାରୀ ଆଗରୁ ଆମର ଯାହା ଥିଲା, ନାରୀ କାହିଁ ଚାକିରି କରି କାହିଁ ପାରିବନି?
ଶୁଣନ୍ତୁ ଆପଣ,
ଆପଣ କାହିଁ ଭାବୁଛନ୍ତି ନାରୀ ଚାକିରି କଲା ବୋଲି? ତ ବହୁତ ପିଲାମାନେ ଚାକିରି କରୁଛନ୍ତି, ସେ ଚାକିରି କଲା ବୋଲି ପୁରୁଷକୁ ଗୋତି ଶ୍ରମିକ ଭଳି ବ୍ୟବହାର କରୁଛି ବୋଲି ସେଇଟା କହିବାଟା ନିତାନ୍ତ ଭୁଲ।
ଶୁଣନ୍ତୁ ନା ଶୁଣ,
କାରଣ ମୁଁ ଯେତିକି ଜାଣିଛି, ମୁଁ ବି ଚାକିରି କରିଛି, ମୁଁ ତ ମୋ ସ୍ୱାମୀକୁ କେବେ ହେଲେ ଗୋତି ଶ୍ରମିକ ଭଳିଆ ବ୍ୟବହାର କରୁନି।
ଠିକ୍, ଆପଣ ଗୋଟିଏ ଭଲ ମା।
ନାଇଁ ନାଇଁ, ଭଲ ସମସ୍ତେ ସାଧାରଣତଃ ଆପଣ ଜେନେରାଲାଇଜ୍ କରନ୍ତୁ ନାହିଁ।
ନାଇଁ ଶୁଣନ୍ତୁ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଶୁଣନ୍ତୁ।
ଏଇ ଜିନିଷଟା ଜେନେରାଲାଇଜ୍ ହେଲା ବେଳକୁ ବହୁତ ଖରାପ ହେଉଛି। ନାରୀ ଆଜି ଚାକିରି କରୁଛି ବୋଲି ଆଜିକାଲି ଯେଉଁ କମ୍ପିଟେଟିଭ୍ ୱାର୍ଲଡ ହେଲାଣି, ନାରୀ ଚାକିରି ପାରୁଛି ବୋଲି ତ ସୃଷ୍ଟି ସେମାନେ ଚାଲିପାରୁଛନ୍ତି, ସୁଖ ରହିପାରୁଛନ୍ତି। ଏବେ ପୁରୁଷମାନେ ଚାହୁଁଛନ୍ତି କି ଆମକୁ ଗୋଟେ ଏମିତି ଝିଅ ଦରକାର ଯିଏ ଚାକିରି କରୁ, କାରଣ ଯାହାକି ଆମେ ଆମ ଫ୍ୟାମିଲିଟାକୁ ଏ କମ୍ପିଟେଟିଭ ୱାର୍ଲଡ ସହିତ ଆଡ଼ଜଷ୍ଟ କରି ଚଳେଇ ପାରିବୁ।
ଠିକ୍ ଅଛି, ଏ ପ୍ରସଙ୍ଗ ଏଇଠି ରଖିବା, ବିଷୟବସ୍ତୁକୁ ଆସିବା।
ଆଜ୍ଞା।
ମୁଁ ଯେଉଁ ପ୍ରଶ୍ନ ଉତ୍ଥାପନ କରିଥିଲି ସେଟା ବିଶେଷତଃ ସାର୍ଙ୍କର ଯେଉଁ ମତ ଥିଲା ବିଷୟବସ୍ତୁର ଆଲୋଚନାର ଆରମ୍ଭରେ ସେଇ ସପକ୍ଷରେ ଥିଲା। କାରଣ ଯଦି ଦଶରଥଜୀ ସେଇଠି କୈକେୟୀ ମାଙ୍କୁ ଅପମାନିତ କରିଥାନ୍ତେ ଯେ ତୁମେ ଏଇ ଯେଉଁ ଦାବି କରୁଛ, ଏଇ ଯେଉଁ କଥା ଗୁଡ଼ିକ ମାଗୁଛ ଅନାବଶ୍ୟକ ଭାବେ ରାଜ୍ୟବାସୀଙ୍କର ଗୋଟେ ସୁଖ ସମୟରେ ଗୁରୁ ବଶିଷ୍ଠ ଗୋଟେ ସୁନ୍ଦର ଆୟୋଜନ କଲେଣି, ଋଷିମାନେ ଆସିଲେଣି, ବିଭିନ୍ନ ପ୍ରକାର ସୁନ୍ଦର ଆୟୋଜନ ହେଲାଣି, ତା ଭିତରେ ତୁମେ ଗୋଟେ ଅନାବଶ୍ୟକ ଦାବି କରୁଛ ଯେ ୟାକୁ ଭଙ୍ଗ କରିଦେବା, ଏ କାର୍ଯ୍ୟଟାକୁ ବନ୍ଦ କରିଦେବା, ତାକୁ ବଣକୁ ପଠାଇଦେବା, ତମ ପୁଅକୁ ରଜା କରିଦେବା, ତାକୁ ଯଦି ଅପମାନିତ କରିଥାନ୍ତେ ତାହେଲେ ଗୋଟେ ବିରାଟ ଏଇ ଯେଉଁ ଭାଙ୍ଗି ଯାଉଥିବା କଥା ଗଢ଼ି ହେଇପାରିଥାନ୍ତା। କିନ୍ତୁ ସେ ତାଙ୍କୁ ଅପମାନିତ କଲେ ନାହିଁ, ବରଂ ତାଙ୍କ କଥା ରକ୍ଷା କଲେ, ଯାହାଫଳରେ 14 ବର୍ଷ ପର୍ଯ୍ୟନ୍ତ ଗୋଟେ ଭଲ ପୁଅକୁ ଭଲ ବୋହୂକୁ ଜଙ୍ଗଲକୁ ଯିବାକୁ ପଡ଼ିଲା। ତ ମୋର କହିବାର ତାତ୍ପର୍ଯ୍ୟ ହେଉଛି ଯେ ସ୍ଥଳ ବିଶେଷରେ ବି ନାରୀର ଅପମାନ କରିବା ଉଚିତ
ନାଇଁ, ମୁଁ ବି ଫିଲ୍ କରେ କି ଯେଉଁ କୈକେୟୀଙ୍କ କେସ୍ଟା ଆପଣ ଯେଉଁଟା କହିଲେ, ସେଇଠି ମାନେ ଦଶରଥଙ୍କର ପାଟି ଫିଟେଇବାର ଥିଲା, ଆଉ ସେଇଠି ତାଙ୍କୁ ଗାଳି ଦେବାର ଥିଲା, ଆଉ ସେ ତାଙ୍କର ସେଇଠି ବଚନ ଭଙ୍ଗ କରିବାର ଥିଲା। କାରଣ ଯେଉଁ ବଚନ ଭଙ୍ଗ କରିବା ଉଚିତ ସେ କରିନାହାନ୍ତି।
ସମାଜ ମଙ୍ଗଳ ପାଇଁ।
ହଁ, କାରଣ ଏଇଟା ଦଶରଥଙ୍କ ଭୁଲ। ଗୋଟେ ନାରୀ ଭୁଲ କରୁଛି ମାନେ ମୁଁ କେବେ କହିବିନି କି ପୁରୁଷ ସେଇଠି ଚୁପ୍ ରହୁ ନା। ଯିଏ ବି ଭୁଲ କରୁଛି, ସେ ପୁରୁଷ ହଉ କି ସ୍ତ୍ରୀ ହଉ, ଯଦି ଭୁଲ ଜଣେ କରୁଛି ସେ ପନିଶମେଣ୍ଟ ପାଇବା ଦରକାର। କାରଣ ସେଇଟା କର୍ମ ଥିଓରି, କର୍ମ ଫଳରେ ଆମର ଯେଉଁ ନିୟମ ଅଛି ସେଇଠି ସେ ନାରୀ ପୁରୁଷ ଦେଖେନି। As you sow, so you reap. ତେଣୁ ଯେମିତି କର୍ମଫଳ କର୍ମ କରିବେ ସେଇ ଫଳ ପାଇବ। ସେଇଠି ନାରୀ ପୁରୁଷ ଦେଖିବା ଦରକାର ନାହିଁ। ମଣିଷକୁ ଭଲ କର୍ମ କରିବା କଥା, ଧର୍ମ ବାଟରେ ଯିବା କଥା। ଯଦି ନାରୀ ଭୁଲ କରୁଛି ସେଇଠି ତାକୁ ପନିଶମେଣ୍ଟ ଦେବା କଥା, ଏଇଟା କରିବା ଉଚିତ। ସେଇଟା ହେଲେ ସୃଷ୍ଟିରେ ବି ମଙ୍ଗଳ ହେବ।
ଏଠି ଖାଲି ଆଉ ଗୋଟେ ଧାଡ଼ି ଯୋଡ଼ିବାକୁ ଚାହୁଁଛି। ମୋ ବିଚାରରେ, ବ୍ୟକ୍ତିଗତ ବିଚାରରେ, ପୁରୁଷଟିଏ ନାରୀ ଦ୍ୱାରା ପ୍ରଭାବିତ ହୁଏ ତାର ରୂପଲାବଣ୍ୟରେ, ତାର କଥା ଚାତୁରୀରେ, ତାର ବିଚାରଧାରା ଦ୍ୱାରା ସେ ପ୍ରଭାବିତ ହୁଏ। ଏଇଟା ଆଜି ନୁହେଁ, କାଳେ କାଳେ ହେଇ ଆସିଛି। ସେଥିପାଇଁ ବିଚାର କରାଯାଉଛି ଯେ ଗୋଟେ ପୁରୁଷକୁ ଗୋଟେ ଭିନ୍ନ ପଥରେ ବା ରାସ୍ତାରେ ନେଇଯିବା ପାଇଁ ଖୁବ୍ କମ୍ ସମୟ ଲାଗେ ନାରୀକୁ। ଆଉ ଆଜି ଯଦି ସମାଜରେ ଏଇ ଦୁର୍ନୀତି, ଭାଣ୍ଡାମି, ଶଠତା ବଢ଼ିଛି, ଗୃହିଣୀମାନଙ୍କର ସେଥିରେ ବହୁତ ଭୂମିକା ଅଛି। କାରଣ ପଡ଼ୋଶୀ ସହିତ ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ତାଙ୍କର ଖୁବ୍ ଅଧିକ। ସେମାନେ ନିଜେ ପରର ଦେଖିକିରି, ଯେଉଁ କହନ୍ତି ପରର ଦେଖିକି ନିଜର କାହିଁ ହେଲା ନାହିଁ, ନିଜର ବାଇକ୍ରେ ସେମାନେ ସନ୍ତୁଷ୍ଟ ହେଉନାହାନ୍ତି ପରର କାର୍ ଦେଖିକିରି, ନିଜର ଅଳଙ୍କାରରେ ସେମାନେ ସନ୍ତୁଷ୍ଟ ହେଉନାହାନ୍ତି ପରର ଅଳଙ୍କାର ଦେଖିକିରି, ଯାହାଫଳରେ ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି କରୁଛି ସମାଜରେ ଦୁର୍ନୀତି, ଭାଣ୍ଡାମି, ଶଠତା କିଛି କିଛି ପରିମାଣରେ ବଢ଼ି ବଢ଼ି ଚାଲିଛି।
ଏଇ ଜିନିଷଟାକୁ ମୁଁ ରାଜି ହେବିନି ଆପଣଙ୍କ ସହିତ, କାରଣ ପୁରୁଷ ଆଉ ନାରୀ ବିବେକ ବୋଲି ଗୋଟେ ଜିନିଷ ଆମକୁ ଦିଆଯାଇଛି। ବିବେକ ଯୋଉଟାକୁ ସେ ନାରୀ ହଉ କି ପୁରୁଷ ହଉ, ପୁରୁଷ ତାର ଯେତେବେଳେ ଯେଉଁ ବି କର୍ମ କରିବା କଥା ତା ବିବେକ ଦ୍ୱାରା ଯିବା କଥା। କାହିଁକି ନା ପ୍ରତିଟି ବ୍ୟକ୍ତି ତାର କର୍ମଫଳ ଭୋଗିଥାଏ। ଆମର ଯେଉଁ ଅଛି ଦସ୍ୟୁ ରତ୍ନାକର ବାଲ୍ମୀକିଙ୍କ ଷ୍ଟୋରି, ସେଇଠି ନାରଦ କହିଥିଲେ ନା, ତୁ ଯାଇ ତୋ ସ୍ତ୍ରୀକୁ ପଚାର, ମୁଁ ଯେଉଁ କୁକର୍ମ କରିଛି ତୁ ତା କର୍ମଫଳ ଭୋଗିବୁ କି? ତା ସ୍ତ୍ରୀ ମନା କରିଦେଇଥିଲା। ତେଣୁ ପୁରୁଷମାନଙ୍କ ଭିତରେ ଗୋଟେ ବିବେକ ଅଛି, ସେ ବି ଗୋଟେ ମନୁଷ୍ୟ।
ଯାହା ଆପଣଙ୍କ ଦ୍ୱାରା ଏ ମେସେଜଟା ଯାଉ ଯେ ସବୁ ପୁରୁଷ ନିଜ ବିବେକକୁ ପଚାରି କାର୍ଯ୍ୟ କରନ୍ତୁ,
ନିଶ୍ଚିତ ସୁନିଶ୍ଚିତ ଆକାରରେ ସମସ୍ତ ପୁରୁଷ ହଉ କି ନାରୀ ହଉ, ସମସ୍ତେ ନିଜ ବିବେକ ଅନୁସାରେ ଯିବା କଥା, ଯୋଉଟା ଠିକ କର୍ମ ସେଇଠି କରିବା କଥା। କିନ୍ତୁ
ତାହେଲେ ଆମର ଯେତେ ଭାଇ ସେତେ ଘର ଏଇ ଡାଇଲଗଟା ଭୁଲ ହୁଅନ୍ତା। ଗୋଟେ ବିବାହ ପରେ ସମସ୍ତେ ପରିବାରରେ ମିଳିମିଶି ଚଳନ୍ତେ। ଯେଉଁ ନାରୀର ଅପମାନ ହେଲା ବୋଲି ଘର ଭାଙ୍ଗିଗଲା, ସେ କାହିଁକି ମୋତେ ଏମିତି କହିଲେ ଶ୍ୱଶୁର ବା ଶାଶୁ କାହିଁ ଏମିତି କହିଲେ, ଯା କାହିଁ ଏମିତି କହିଲା, ସେ ନଣନ୍ଦ କାହିଁ ଏମିତି କହିଲା କହି ଯେଉଁ ଫଟାଫଟି ହେଉଛି ବାହାଘର ପରେ ସାଙ୍ଗେ ସାଙ୍ଗେ 3-4 ପରିବାର ହେଇଯାଉଛନ୍ତି ଗୋଟିଏ ପରିବାର, ସେଇଟା ହୁଅନ୍ତାନି ନା କ'ଣ କହିବେ ସାର୍?
ସ୍ନେହ ଶ୍ରଦ୍ଧାରେ ଚଳ। ନାଇଁ ନାଇଁ ନାଇଁ, ଶୁଣନ୍ତୁ, ନାରୀ ଅପମାନ ହେଲା ଘର ଭାଙ୍ଗିବାଟା, ଶୁଣନ୍ତୁ ସେଇଟା।
ଆଜ୍ଞା, ଗୋଟିଏ କଥା ଅଛି। ରାମଚନ୍ଦ୍ର କହିଥିଲେ ଲକ୍ଷ୍ମଣକୁ, ଭରତ ଯେତେବେଳେ ଆସୁଛନ୍ତି ରାମଚନ୍ଦ୍ରଙ୍କୁ ଫେରେଇ ନେବେ ଅଯୋଧ୍ୟାକୁ, ସିଏ ଗୋଟେ ଦର୍ଶନ କଥାଟିଏ କହିଛନ୍ତି ରାମ କବି ସମ୍ରାଟ ଭଞ୍ଜଙ୍କ ଭାଷାରେ, ବୋଧେ ରାମ ନଦୀସର ତଡ଼ାଗ କୂପାବର ଜଳ ଭିନ୍ନ ସେ ଏକ ଜୀବନ। ନଦୀ, ପୋଖରୀ, ଗାଡ଼ିଆ ସବୁ ହେଉଛି ଜଳାଶୟ, ସବୁ ଜଳର ଧର୍ମ ହେଉଛି ସମାନ, ସବୁଥିରେ ସବୁ କାର୍ଯ୍ୟ କରିହେବ। ସେମିତି ଚାରି ଭାଇ, କିଏ ନଦୀ, କିଏ ପୋଖରୀ, କିଏ ଗାଡ଼ିଆ, ସବୁଗୁଡ଼ାକ ହେଉଛି ଜଳାଶୟ। ବିବାହ ପୂର୍ବରୁ ସବୁ ଭାଇ ଗୋଟାଏ ଗୋଲମୁଢ଼ି କରି ସେଥିରୁ କ'ଣ କରୁଥିଲେ ନା ମୁଢ଼ି କି ଚୂଡ଼ା ଖାଉଥିଲେ, ଗୋଟିଏ ଥାଳିରେ ଖାଉଥିଲେ। କିନ୍ତୁ ଯେତେବେଳେ ବିବାହ ହେଇଗଲେ କ'ଣ ବଦଳିଗଲା? ଯେମିତି ନଦୀ ପାଣି ସବୁ ପାଣି ଗୋଳିଆ ହେଉଛି, କେତେବେଳେ ବରଷା ପାଣି ଯେତେବେଳେ ସବୁ ମିଶୁଛି ନଈ ପାଣିରେ କି ପୋଖରୀ ପାଣିରେ, ଗାଡ଼ିଆ ପାଣିରେ, ସେତେବେଳେ ସେ ଗୋଳିଆ ହେଇଯାଉଛି। ଭାଇମାନେ ଯେତେବେଳେ ବାହା ହେଇଯାଉଛନ୍ତି ସେତେବେଳେ କ'ଣ ହେଉଛି ନା ବରଷା ପାଣି ବାହାର ପାଣି ଆସୁଛି, ବାହାର ପାଣି ହେଉଛି କିଏ ନା ପର ଝିଅ।
କନ୍ୟାମାନେ।
ସେ କନ୍ୟା ଯେତେବେଳେ ଆସିଲା, ତା ମନରେ ପଶିଲା, ତା ମନରେ ପଶିଲା, ସେଗୁଡ଼ା ସବୁ ଗୋଳିଆ ହେଇଗଲେ। ତେଣୁ ଯେଉଁଗୁଡ଼ାକ ଗୋଳିଆ ପାଣି ହେଇଯାଉଛି, ସେଗୁଡ଼ାକ କ'ଣ ହେଉଛି ନା ଭାଇ ମନ ଭାଙ୍ଗି ଯାଉଛି। ତେଣୁ ସେଗୁଡ଼ାକ ଘର ଗୁଡ଼ାକ କ'ଣ ହେଉଛି ନା ଭାଙ୍ଗି ଯାଉଛି। ଯେଉଁ ଭାଇ ସହିତ ଭଲ ସମ୍ପର୍କ ଥିଲା, ତେଣୁ ସେଇ ଝିଅ ଗୁଡ଼ାକ କ'ଣ କରୁଛନ୍ତି, ଘର ଗୁଡ଼ାକ ସବୁ ଭାଙ୍ଗି ଯାଉଛି।
ନା, ଏଇଟା ଆପଣ ଜେନେରାଲାଇଜ କରନ୍ତୁ,
ନା, ଠିକ ଅଛି, ୟାକୁ ଆମେ ଗୋଟେ ନିୟମ ବୋଲି କହିପାରିବାନି, କିନ୍ତୁ ଆପଣଙ୍କର ଯେଉଁ ପୂର୍ବ ମତ ଥିଲା ଯେ ପୁରୁଷଟିଏ ତାର ବିବେକ ଅନୁଯାୟୀ କାର୍ଯ୍ୟ କରି ସେଇ କ୍ଷେତ୍ରରେ ଆପଣ ଯେମିତି କହିଲେ ଯଦି ଅନୁଭବ କରେ ଯେ ପାଣି ଗୋଳିଆ ହେଉଛି, ଘର ପ୍ରତି, ସମାଜ ପ୍ରତି, ନିଜ ପ୍ରତି ବିପଦଟିଏ ଆସୁଛି, ସେ ସେଠି ଅପମାନିତ କଲେ କିଛି କ୍ଷତି ନାହିଁ।
ଶୁଣା
କ'ଣ କହିବେ ଆପଣ?
ନାଇଁ ମ୍ୟାଡ଼ାମ, ଯେଉଁ କଥାଟି ଆପଣ କହିଲେ ଭଲ କଥାଟିଏ କହିଲେ, ସବୁ କ୍ଷେତ୍ରରେ ସମାନ ନାହିଁ।
ହୁଁ
ମୁଁ ବି କହିବି ଏଇଟା ସବୁ କ୍ଷେତ୍ରରେ ସମାନ ନାହିଁ।
ହୁଁ ହୁଁ
ସମାନ ନାହିଁ।
ଠିକ୍, ମୁଁ ଆପଣଙ୍କ କଥାକୁ 100% ଗ୍ରହଣ କରୁଛି।
ହୁଁ ହୁଁ
ଆଜ୍ଞା,
ତାର ଗୋଟିଏ ସୂତ୍ରଟିଏ ସନ୍ଥ କବି ଗୋସ୍ୱାମୀ ତୁଳସୀ ଦାସ, ଆପଣ ଜାଣିଥିବେ ଯେ ଏଇଟା ହେଉଛି କିଏ, ବରୁଣ ରାଜା କହିଛନ୍ତି, ଢୋଲ ଗଁୱାର ଶୂଦ୍ର ପଶୁ ନାରୀ ସକଲ ତାଡ଼ନ କେ ଅଧିକାରୀ। ଏମାନେ ତାଡ଼ନ ବୋଇଲେ ବାଡ଼େଇବା କଥାଟାକୁ କହନ୍ତି, କିନ୍ତୁ ତାଡ଼ନ ବୋଇଲେ ହେଉଛି ଶିକ୍ଷା। ଲାଳୟତେ 5 ବର୍ଷାଣି 10 ବର୍ଷାଣି ତାଡ଼ୟତ, ତାଡ଼ନ ବୋଇଲେ ହେଉଛି ଶିକ୍ଷା।
ତାଡ଼ଇତେ।
ନାରୀକି ଶିକ୍ଷା ଦେବାଟା ଉଚିତ। ତେଣୁ ଯେଉଁ ପୁରୁଷମାନେ ନାରୀକି ଶିକ୍ଷା ଦିଅନ୍ତି, ଇଏ ମୋ ଭାଇ, ଆମେ ଭଲରେ ଚଳିଛୁ, ତୁ ତା ବିରୁଦ୍ଧରେ କହିବୁ ନାହିଁ। ପୁରୁଷ ଯଦି ଏଇ ଶିକ୍ଷା ଦେବ, ସେ କ'ଣ ହେଲା, ପ୍ୟୁରିଫାଏ ହେଇଗଲା। ସେଡିମେଣ୍ଟେସନ୍, ଡିକାଣ୍ଟେସନ୍, ଫିଲ୍ଟ୍ରେସନ୍ ଇତ୍ୟାଦି ଯଦି କରିଦେଲା ସେ ନାରୀକୁ, ସେ ଯଦି ବର୍ଷା ପାଣି ହେଇଥାଏ, ଗୋଳିଆ ପାଣି ହେଇଥାଏ, ମୋ ଭାଇଟା ହେଉଛି ନିର୍ମଳ, ତେଣୁ ଇଏ ମୋ ସ୍ତ୍ରୀଟାକୁ ମୁଁ ନିର୍ମଳ କରିଦେବି।
ହଁ, ମୁଁ ବି ଏଇ
ନିର୍ମଳ ପାଣି ନିର୍ମଳ ପାଣି ସାଥିରେ ମିଶିଗଲେ ଆଉ ସିଏ କ'ଣ କରିବ ନା ଗୋଳିଆ ହେବ ନାହିଁ।
ଆର ମୁଁ ପ୍ରାକ୍ଟିକାଲ ଆସ୍ପେକ୍ଟଟା କହିବାକୁ ଚାହୁଁଛି।
ହୁଁ
ତେଣୁ ମୁଁ କହୁଛି
ଆର ଗୋଟେ
ନାଇଁ, କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ।
ସେ କ୍ଷେତ୍ରରେ ସେ ଆଉ ହେଇପାରିବନି।
ହଁ,
ସାର୍ ଯେଉଁ କହିଲେ ତାର ପ୍ରାକ୍ଟିକାଲ ଆସ୍ପେକ୍ଟଟା ମୁଁ କହୁଛି। ଯେତେବେଳେ ପୁରୁଷ ତା ଘରେ ବାହା ହେଇକି ରହିଲା, ନାରୀ ସେ ଗୋଟେ ଅଲଗା ସଂସ୍କାର ଅଲଗା ସଂସ୍କୃତିରେ ସେ ବଢ଼ିଛି, ସିଏ ତାର ବାପା ମାଆଙ୍କ ଗୋଟେ ସଂସ୍କୃତିରେ ବଢ଼ିଛି, ସେ ତା ଘର ଛାଡ଼ିକି ଗୋଟେ ନୂଆ ଘରକୁ ଆସିଛି। ସେଇଠି ତାକୁ ଆପଣେଇବାର ବେଶୀ କାମ ହେଉଛି ପୁରୁଷ ଆଉ ସେ ପୁରୁଷ ଫ୍ୟାମିଲିର, କାରଣ ସେ ସବୁକିଛି ସେଥିପାଇଁ କୁହନ୍ତି କନ୍ୟାଦାନ ମହାପୁଣ୍ୟ। କାହିଁ କୁହାଯାଏ? ବାପା ମା ଯେଉଁ ଝିଅକୁ ଏତେ ସ୍ନେହରେ ବଢ଼େଇଛନ୍ତି ତାକୁ ଜଣକୁ ଦାନ କରିଦେଉଛନ୍ତି। ତେଣୁ ସେଇ ସମୟରେ ସେଇ ଫ୍ୟାମିଲିର ବେଶୀ ଇମ୍ପୋର୍ଟାନ୍ସ ରହିଛି ସେ ଝିଅକୁ ଆପଣେଇକିରି ଯେ ସେତିକି ସ୍ନେହ ଶ୍ରଦ୍ଧା ଦେଇକି ସେତିକି ଆପଣେଇକି ଯେ ତାଙ୍କୁ ଝିଅ ଭଳିଆ ବ୍ୟବହାର କରିବେ।
ତାମାନେ ଆପଣ କହୁଛନ୍ତି ତାକୁ ଆଦୌ ଅପମାନିତ ନ କରି ବରଂ ତାକୁ
ନିଶ୍ଚିତ ଅପମାନ ତ କହୁନି, ତାକୁ ସ୍ନେହ ଶ୍ରଦ୍ଧା, ଅପମାନ ତ ୱାର୍ଡ ମୁଁ ୟୁଜ୍ କରେ, ସ୍ନେହ ସ୍ନେହ ମାନେ ନିଜ ଝିଅ ଭଳିଆ ଯେ ତାକୁ ଭଲ ପାଇବେ, ନିଜର କରିପାରେ ସ୍ୱାମୀ ଯେ ସେଇ କାମଟାକୁ ମାର ଆଉ ସ୍ତ୍ରୀର, କାରଣ ସେଇଠି ମା ବି ଅଛି ସେଇଠି ନଣନ୍ଦ, ତାକୁ ଆଡଜଷ୍ଟ କରିପାରିଲା ତାହେଲେ ତ ସେ ଏକ ସୁନ୍ଦର, ମୁଁ ତ ବହୁତ ଘର ଦେଖିଛି ଏକ ସୁନ୍ଦର ପରିବାର ସେମାନେ ରହିପାରୁଛନ୍ତି।
ସହାନୁଭୂତି ଦେଇ ଯଦି ଭୁଲ ତ୍ରୁଟି କୋଉଠି ଟିକେ ହେଲା ତାକୁ ବୁଝେଇ, କିନ୍ତୁ ବିପରୀତରେ ଯଦି ଅପମାନ କରାଯାଏ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଏବଂ ତାଦ୍ୱାରା
ବିପରୀତ ଅନ୍ୟାୟରେ ମାନେ ମାରି ଦଉଛନ୍ତି, କେତେ ଜାଗାରେ ସ୍ତ୍ରୀ ଲୋକମାନଙ୍କୁ ମାରି ଦଉଛନ୍ତି, ଯୌତୁକ ମାରୁଛନ୍ତି।
ଅନ୍ୟାୟରେ ହଉ କି ନ୍ୟାୟରେ ବି ଯଦି ଅପମାନିତ କରାଯାଏ।
ନାଇଁ, ନ୍ୟାୟର ଅପମାନ ଥିଲେ ତାକୁ ବୁଝେଇ ଦେବେ, କାରଣ ସେ ଗୋଟେ ଅନ୍ୟ ଘରୁ ସେ ଆସୁଛି, ତେଣୁ ସିଏ ଜାଣୁନି ଏଇ ଫ୍ୟାମିଲିର କ'ଣ ସଂସ୍କାର ଅଛି, ତାଙ୍କର ଚାଲିଚଳନ ଅଛି।
ନାଇଁ ନାଇଁ ଶୁଣନ୍ତୁ,
ଆଜିକାଲି ତ କାଷ୍ଟ ମାନେ ଡିଫରେଣ୍ଟ କାଷ୍ଟରେ ବାହା ହେଲେଣି, ଡିଫରେଣ୍ଟ ଷ୍ଟେଟ୍ରୁ ବାହା ହେଲେଣି,
ଆଉ ଗୋଟେ କଥାକୁ ଆସିବା ସାର୍, ଆଉ ଗୋଟେ କଥାକୁ
ନାଇଁ ଆପଣ, ନାଇଁ ନାଇଁ
ବହୁତ ଜିନିଷ
ଆସିବା, ନାଇଁ
ଆଜ୍ଞା, ଟିକେ ଗୋଟିଏ
ସେମାନଙ୍କୁ
ଆଉ ଗୋଟେ କଥାକୁ ଆସିବା, ଏଇଟା ଗୋଟେ
କଥା କହିବି।
କରିବାକୁ ପଡ଼ିବ
ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଆପଣ ଏ ବିଷୟରେ ଆଲୋଚନା କରନ୍ତୁ, ସମୟ ସରି ଆସୁଛି। ସମାଜରେ ବର୍ତ୍ତମାନ ନାରୀ ପୁରୁଷ ଗୋଟିଏ ଶଗଡ଼ର ଦୁଇଟା ଚକ ପରି ବ୍ୟବହାର ହେଉଛନ୍ତି। ଉଭୟ କର୍ମକ୍ଷେତ୍ରରେ ରହୁଛନ୍ତି, ଶିକ୍ଷା କ୍ଷେତ୍ରରେ ରହୁଛନ୍ତି, ବୃତ୍ତିଗତ କ୍ଷେତ୍ରରେ ରହୁଛନ୍ତି, କିନ୍ତୁ ପୁରୁଷର ଯେଉଁ ଅହଙ୍କାର ଅଛି ସିଏ ପଦେ ପଦେ କଥାରେ ହଉ କାର୍ଯ୍ୟରେ ହଉ ସ୍ତ୍ରୀକୁ ବା ନାରୀକୁ, ସେ ତାର ନିଜ ସ୍ତ୍ରୀ ହେଇଥାଇପାରେ, ନ ହେଇଥାଇ ମଧ୍ୟ ପାରେ, କିନ୍ତୁ ସେ ତାର ପାଖରେ ଜଣେ ସହକର୍ମୀ ହେଇଥାଇପାରେ, କିନ୍ତୁ ସେ ତାକୁ ଅପମାନିତ କରିବାକୁ ଚେଷ୍ଟା କରୁଛି। ଏଇଟା ପ୍ରାୟ କ୍ଷେତ୍ରରେ ଦେଖାଯାଉଛି। ଆପଣ କ'ଣ କହିବେ?
ଆପଣ କହିଲେ ଯେ ଶଗଡ଼ର ଦୁଇଟା ଚକ, ପୁରୁଷ ଗୋଟା ଚକ, ନାରୀ ହେଉଛି ଗୋଟା ଚକ। ଯେ ଦୁଇଟା ଯାକ ଚକ ହେଲା, ତା ଭିତରେ ଗୋଟେ ଶଗଡ଼ିଆ ନିହାତି ରହିବା ଦରକାର। ତେଣୁ ଶଗଡ଼ିଆ ନହେଲେ ଚକକୁ ସାଇଜ କରିପାରିବନି। ସେ ଶଗଡ଼ିଆଟି ହେଉଛି କିଏ? ଶ୍ୱଶୁର। ଶ୍ୱଶୁର ହେଉଛି ଶଗଡ଼ିଆ। ଶଗଡ଼ିଆ ଯଦି ଠିକ୍ ନ ରହିବ, ଚକକୁ ସିଏ ସାଇଜ କରିପାରିବନି। ଗୋଟାକରେ ଅନିକିଳି ଥପ।
ନାଇଁ, ଏ ତ ପରିବାରର କଥା, ମୁଁ ଗୋଟେ
ନାଇଁ ଶୁଣନ୍ତୁ, ନାଇଁ ନାଇଁ
ପରିବାର।
କର୍ମକ୍ଷେତ୍ରର କଥା କହୁଛି, ମୁଁ ଗୋଟେ ଅନୁଷ୍ଠାନର କଥା କହୁଛି।
ଶୁଣନ୍ତୁ, ଏଇ କର୍ମକ୍ଷେତ୍ରକୁ ମୁଁ ବର୍ତ୍ତମାନ ଆସୁଛି। ଅନିକିଳି ଯଦି ଗୋଟାକରେ ନ ଦେଇଥବ, ତାହେଲେ ଚକ ହୁଗୁଳି ଯିବ ନା, ଆଉ
ତେଣୁ ମୁଁ କହିବା
ମୁଁ ଆଉ ଗୋଟେ ଭୟଙ୍କର କଥା କହୁଛି, ଆପଣ ସେ
ଗୋଟା ଚକ ହୁଗୁଳି ଯିବ। ନାଇଁ ଶୁଣନ୍ତୁ,
ଆଜ୍ଞା ହଁ
ବିଷୟରେ ଟିକେ କୁହନ୍ତୁ। ଆଜିକାଲି ନାରୀଟିଏ ଯେତେବେଳେ ପାଠ ପଢ଼ିବା ପାଇଁ ବାହାରୁଛି, ଆଜିକାଲି ନାରୀଟିଏ ଟିକେ ଚାକିରି ବା ବୃତ୍ତିକୁ ବାହାରୁଛି, ପୁରୁଷ ପ୍ରଧାନ ସମାଜରେ ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି ଯେ ତା ଉପରେ ଲୋଲୁପ ଦୃଷ୍ଟି ରଖାଯାଉଛି, ତାକୁ ଅପମାନିତ କରିବାକୁ ଚେଷ୍ଟା କରାଯାଉଛି, ତାକୁ ବିଭତ୍ସ କରିବା ପାଇଁ ଚେଷ୍ଟା କରାଯାଉଛି, ନାରୀଟେ ସୁରକ୍ଷିତ ମନେ କରୁ ନାହିଁ।
ନାହିଁ,
ତେଣୁ ଇଏ ଗୋଟେ ସର୍ବନାଶର ଦିଗ ନୁହେଁ କି?
ଏଇଟା ସୁନିଶ୍ଚିତ ଆକାରରେ ଏକ ସର୍ବନାଶ ଦିଗ, କାରଣ ନାରୀ ହେଉଛି ସୃଷ୍ଟିକର୍ତ୍ତା, ମାତୃସ୍ଥାନୀୟ। ସେ ଯେତେବେଳେ ଗୋଟେ ତମେ ନାରୀ କ୍ରିଏଟ୍ କରିଥାଏ, ଯେତେବେଳେ ତମେ ତାକୁ ଗୋଟେ ଲୋଲୁପ ଦୃଷ୍ଟି ଓ ଖରାପ ଦୃଷ୍ଟିରେ ଦେଖିଲ, ସେଇ ଯେଉଁ ତାର ଯେଉଁ ଫଳଟା, ଯେଉଁ କର୍ମର ଫଳଟା ବହୁତ କ୍ଷତିକାରକ ହେଇଥାଏ। କାରଣ ଦେଖନ୍ତୁ, ଆଜିକାଲି ଧୀରେ ଧୀରେ ମୁଁ ଦେଖିଲିଣି, ମୁଁ ଯାହା ମୋର ଭଉଣୀର ଝିଅ ଅଛି, ସେମାନେ କହୁଛନ୍ତି ଆମେ ବିବାହ କରିବୁନି। ଆଜିକାଲି ମୋଷ୍ଟ ଅଫ୍ the girls ମୁଁ ଦେଖିଲିଣି ସେମାନେ ବାହା କରିବାକୁ ବି ଚାହୁଁନାହାନ୍ତି, ବିବାହ ହେବାକୁ ବି ଚାହୁଁନାହାନ୍ତି। କିଏ ମାମା ବାହା ହେବ, ଗୋଟେ ଘରେ ଅନ୍ୟ ଘରେ ଯାଇ ରହିବ, ତାଙ୍କ ସହିତ ଆଡ଼ଜଷ୍ଟ କରିବା, ଆମେ ନ ବିବାହ କରିକି ଆମେ ଚଳିଯାଉଛୁ। ମୁଁ ତ ଚାକିରି କଲିଣି, ମୁଁ ତ ନିଜକୁ ନିଜେ ଚଳେଇଦେବି, ଫ୍ରେଣ୍ଡସିପ୍ ଯେତେବେଳେ ଦରକାର I will have a friend. ଆଜିକାଲି ତ ଲିଭିଂ ରିଲେସନସିପ୍ ବି ଆଲାଉଡ଼ କରାହେଲାଣି, ତେଣୁ ଆମ ପାଇଁ କିଛି ଦରକାର ନାହିଁ। ତେଣୁ ଗୋଟେ ଝିଅମାନଙ୍କ ମନ ଭିତରେ ଗୋଟେ ମାନେ ଦୁଃଖ ଭାବ, ଅଜଣା ଭୟଟା ସବୁବେଳେ ରହୁଛି।
ଅଜଣା ଭୟ ରହୁଛି
ତେଣୁ ସେ ଅଜଣା ଭୟଟାକୁ ଦୂର କରିବା ପାଇଁ ଗଭର୍ଣ୍ଣମେଣ୍ଟ ବି ବହୁତ ଚେଷ୍ଟା ଚଲେଇଛି, ଆମର କୋର୍ଟରେ ବି ବହୁତ ନିୟମ ହେଲାଣି। କିନ୍ତୁ ଫିର୍ ବି ଆମେ ଯଦି ତାକୁ ନିଜର ଗୋଟେ, ଯେତେବେଳେ ଗୋଟେ ପୁରୁଷ ମାନସିକ ସ୍ତରରେ ଯେତେବେଳେ ଗୋଟେ ପୁରୁଷ ଗୋଟେ ଝିଅକୁ ଦେଖୁଛି, ତାକୁ ଆଟଲିଷ୍ଟ ଭଉଣୀ ହିସାବରେ ହଉ, ଏକ ସାଙ୍ଗ ହିସାବରେ ହଉ, ଏକ ବଡ଼ ହେଇଥିଲେ ମାତୃଶ୍ରେଣୀୟ ଯଦି ଅବସ୍ଥା, ତାଙ୍କୁ ସମ୍ମାନ ଦିଅନ୍ତା।
ମାନସିକ ସ୍ତରରେ। ସାର୍, ମୋର ସମୟ ସରି ଆସୁଛି, ଶେଷ ମତ 20ରୁ 30 ସେକେଣ୍ଡରେ ଆପଣ କ'ଣ କହିବାକୁ ଚାହିଁବେ?
ନାରୀ ହେଉଛି ସର୍ବଂସହା। ମୁଁ ଗୋଟିଏ କଥା କହିଲି, ନାରୀ ଯଦି କଣ୍ଟ୍ରୋଲ କରିବ ସମାଜକୁ, ତା ପରିବାରକୁ, ତାହେଲେ ଗୋଟା ସୁସମାଜ ଗଠିତ ହେଇପାରିବ। ନାରୀ ହେଉଛି ବଡ଼। ବଡ଼ କେମିତି ହେବ? ଯଦି ସହିବ ତାହେଲେ ସିଏ ବଡ଼ ହେବ। ଯିଏ ସହିବା ଲୋକଟା ହେଉଛି ବଡ଼, କହିବା ଲୋକଟା ବଡ଼ ନୁହଁ। କାରଣ ତାର ହୃଦୟ ହେଉଛି ବିଶାଳ। ଏଇ ବିଶାଳ ହୃଦୟକୁ ଯଦି ସିଏ କାର୍ଯ୍ୟରେ ପରିଣତ କରିପାରିବ, ତାହେଲେ ସତ୍ୟଯୁଗ ଲେଉଟିବ ଆଉ ଗୋଟେ ସୁସ୍ଥ ସମାଜ ଗଠିତ ହେବ।
ଆପଣ କ'ଣ କହିବେ ମ୍ୟାଡ଼ାମ୍?
ମୁଁ ମଧ୍ୟ ରାଜି। ତେଣୁ ନାରୀକୁ ସବୁବେଳେ ସମ୍ମାନ ଦେବା କଥା। ମୁଁ ଜାଣିଛି ନାରୀ ଆଉ ପୁରୁଷ ଦୁଇ ଜଣ ପରିପୂରକ ଅଟନ୍ତି, ତେଣୁ ସମାଜ ପାଇଁ ଦୁଇ ଜଣଙ୍କର ଇମ୍ପୋର୍ଟାନ୍ସ ଇକ୍ୱାଲ୍ ଅଛି। କିନ୍ତୁ ନାରୀର କେତେ ଗୁଡ଼ିଏ ସ୍ପେଶିଆଲ ଗୁଣ ଅଛି ଯେଉଁଥିପାଇଁ ତାକୁ ଆମେ ସବୁବେଳେ ଉଚ୍ଚ ଅବସ୍ଥାରେ ରଖିଥାଉ। ତେଣୁ ନାରୀକୁ ସବୁବେଳେ ସମ୍ମାନ ଦେବା କଥା। ସେ ଭୁଲ କଲେ ତାକୁ ଯାହା ପନିଶମେଣ୍ଟ ଦେବା କଥା ସେଇଟା କରିବା କଥା, ସମସ୍ତଙ୍କ ଯାହା ଉଚିତ ସେଇଟା କରିବା ଉଚିତ। କିନ୍ତୁ ଯଦି ନାରୀକୁ ଆମେ ଅନ୍ୟାୟରେ ଅନୀତିରେ ତାକୁ କଷ୍ଟ ଦେବା, ତାକୁ ତାର ଅପମାନିତ କରିବା, ନିଶ୍ଚିତ ଆକାରରେ ସମାଜ ଭୟାବହ ପରିଣତି ଭୋଗ କରିବ ହିଁ କରିବ, କରିବ ହିଁ କରିବ।
କରିବ ହିଁ କରିବ। ଯାହା ହଉ, ଆପଣମାନେ ଆମମାନଙ୍କ ଗହଣରେ ରହିଲେ, ସୁନ୍ଦର ଭାବରେ ଆଲୋଚନା କଲେ। ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। କାର୍ଯ୍ୟକ୍ରମର ଶେଷ ନିଷ୍କର୍ଷ ଏଇଆ କହିବି, ମା ଗାଳି ଦାଣ୍ଡ ଧୂଳି, ଅର୍ଥାତ୍ ସମାଜ ଭିତରେ ନାରୀ ସର୍ବାଦୌ ମାତୃସ୍ଥାନୀୟା। ସିଏ ମହାଶକ୍ତି, ସିଏ ଗଠନକାରୀ ଶକ୍ତି। ସିଏ ଗଠନକାରୀ ଶକ୍ତି ବିଧ୍ୱଂସକାରୀ ଶକ୍ତିରେ ସେତିକି ବେଳେ ପରିଣତ ହେବ ଯଦି ଆମେ ତାକୁ ଦୁରୁପଯୋଗ କରିବା। କିନ୍ତୁ ମା ଯିଏ କଲ୍ୟାଣମୟୀ, ଆଦର ବି କରେ, ପୁଣି ସିଏ ଆବଶ୍ୟକ ପଡ଼ିଲେ ଥାପଡ଼େ ପକାଏ। କିନ୍ତୁ କୁହାଯାଏ, ଆରେ ସେ ଗାଳିକୁ କ'ଣ ଭୟ କରୁଛ? ସେଟା ତୁମକୁ ସଜାଡ଼ିବା ପାଇଁ, ଦାଣ୍ଡର ଧୂଳି ପରି ସେଟା ସେ ଝଡ଼ିଯିବ। ସେଇ ନ୍ୟାୟରେ ପୁରୁଷ ମଧ୍ୟ ତାର ବିବେକକୁ ପଚାରି ନିଜର ସତ୍କର୍ମ କରିବା ଦରକାର, ଯାହାଫଳରେ ନାରୀ ପୁରୁଷକୁ ଶିକ୍ଷା ଦେଇପାରିବ, ପୁରୁଷ ନାରୀକୁ ଶିକ୍ଷା ଦେଇପାରିବ। ଉଭୟଙ୍କ ମଧ୍ୟରେ ବୁଝାମଣାରେ ଇଏ ସୁସ୍ଥ ସମାଜ ବା ସଂସାର ଆଗକୁ ବଢ଼ିବ। ପୁରୁଷ ଯଦି ଚେଷ୍ଟା କରି ନାରୀକୁ ଅପମାନ ଦିଏ, ଶବ୍ଦଟିକୁ ମନେ ରଖନ୍ତୁ, ପୁରୁଷ ଯଦି ଚେଷ୍ଟା କରି ନାରୀକୁ ଅପମାନ ଦିଏ ତାହେଲେ ସର୍ବନାଶକୁ ଡାକି ଆଣିଲା ବୋଲି ବୁଝିବାକୁ ହେବ। କିନ୍ତୁ ପୁରୁଷ ଆବଶ୍ୟକ ସ୍ଥଳେ ଯଦି ନାରୀକୁ ଅପମାନିତ କରିଛି, ତାକୁ ଦଣ୍ଡିତ କରିଛି, ସମାଜ ଗଠନ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ଏହାର ଓଲଟଟା ବି ସତ୍ୟ, ନାରୀ ମଧ୍ୟ ଆବଶ୍ୟକ ସ୍ଥଳେ ପୁରୁଷକୁ ଦଣ୍ଡିତ କରିପାରିବ। ଏହା ସର୍ବନାଶକୁ ଡାକିବନି, ବରଂ ସୁସ୍ଥ ସମାଜ ଗଠନ କରିବ। ରହୁଛି, ଭେଟ ହେବି ଆଉ ଗୋଟେ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।